କେମିତି ଦେଖାଯାଉଛି? Hello.
Yes, sir.
କ'ଣ ପଢ଼ିବା? ଯୋଉ when people rebel 18 chapter day 2 ନୁହେଁ କି? ଡେ ୱାନ୍ରେ ଆମେ କେତେ ଯାଏଁ ପଢ଼ିଥିଲେ, ଶୁଭୁଛି ନା? ଏଇଠୁ ପଢ଼ିବା ଆକ୍ଚୁଆଲି।
Sir.
Day ୱାନ୍ରେ ଆମେ ଡେ ଟୁରୁ ଷ୍ଟାର୍ଟ କରିବା।
From Meerut to Delhi ପଢା ହବ।
ଫ୍ରମ୍ ମେରଠ ଟୁ ଦିଲ୍ଲୀ, ଠିକ୍ ଅଛି। ଏଇଠୁ ଷ୍ଟାର୍ଟ କରିବା। ତାହେଲେ ଆକ୍ଚୁଆଲି ଦେଖ, ଏଇ ଯେଉଁ ଚାପ୍ଟରରେ ଆମେ କ'ଣ ମାନେ କ'ଣ ପଢ଼ୁଥିଲେ? ମାନେ 1857ର ଯେଉଁ ରିଭଲ୍ଟ ହେଇଥିଲା, ତାର କଜ୍ ବିଷୟରେ ଆମେ ଜାଣୁଥିଲେ, ନୁହେଁ କି?
Yes, sir.
ତାମାନେ ମେରଠ ଟୁ ଦିଲ୍ଲୀ କ'ଣ ହେଉଛି, ତାହେଲେ କେମିତି ସ୍ପ୍ରେଡ୍, ଯେଉଁ ମ୍ୟୁଟିନି ବା ଯେଉଁ ଆମର ରିଭୋଲ୍ଟ କେମିତି ସ୍ପ୍ରେଡ୍ ହେଉଛି ସେ ବିଷୟରେ, ନୁହେଁ କି? ହ୍ୟାଲୋ।
Yes, sir.
Sir, କଣ?
ଶୁଭୁନି କ'ଣ? ସ୍କ୍ରିନ୍ ସେୟାର ହେଇନି?
No, sir.
ହେଲା ସେୟାର? କ୍ୱେଶ୍ଚନ୍ କିଛି ପଚାରିବା? ପଚାରିବି?
Yes, sir.
ହଉ ନା, ମୁଁ କାଲି ପଚାରିବି ଯେତିକି ପଢ଼େଇବି, ପାଟି କରୁନା। ତାହେଲେ on 29th March 1857, a young soldier named Mangal Pandey was hanged to death for
8 April.
କ'ଣ ହେଇଛି ଆଉଥରେ?
Sir, 8 April ଲେଖା ହେଇଛି ବୁକ୍ ରେ।
କୋଉ ବହିରେ? ନୂଆ ବହିରେ?
Yes, sir.
ସେଠି ଦେଖିବା ନୂଆ।
ଭୁଲ ଡେଟ୍ ରେ ସାର୍, 8 ଏପ୍ରିଲ ରେ ସେ ଫାଶୀ ପାଇଥିଲେ।
ମିନିଟ୍ ରହ। Company fights back, Meerut to Delhi କାହିଁରେ? 8 April 1857. ଏଇଠୁ କାଟିବା। On 8 April 1857, young soldier named Mangal Pandey was hanged to death for attacking his officers in Barrackpore. ବୁଝି କି ନାହିଁ? କୋଉ ଲୋକେସନ ତାକୁ ଆଟାକ୍ କରିଥିଲେ ସେ ମଙ୍ଗଲ ପାଣ୍ଡେ? ବାରାକପୁର ଲୋକ। ତାପରେ some days later, some sepoys of the regiment at Meerut refused to do the army drill using the new cartridges, ହେଲା, which are suspected of being coated with the fat of cows and pigs. ତାହେଲେ ମଙ୍ଗଲ ପାଣ୍ଡେ ଆକ୍ଚୁଆଲି କ'ଣ ତା ଅଫିସରର କଥା, ଅଫିସରକୁ ଆଟାକ୍ କରିଥିଲେ ଅନ୍ 8 ଏପ୍ରିଲ 1857ରେ। ତାପରେ ତାକୁ ଫାଶୀ ଦେଇଥିଲେ, ହ୍ୟାଙ୍ଗ ଟୁ ଡେଥ୍ ମାନେ ତାକୁ ଫାଶୀ ଦେଲେ। ତାପରେ ସେମ୍ ରେଜିମେଣ୍ଟର, ହେଲା କି ନାହିଁ, ବେସିକାଲି ଯେଉଁଟା ମିରୁଟରେ ସେମ୍ ରେଜିମେଣ୍ଟର ସେପୋଇସ୍ ମାନେ କ'ଣ କଲେ? ମନା କଲେ ଆର୍ମି ଡ୍ରିଲ୍ କରିବାକୁ, ବୁଝିହେଉଛି? ୟୁଜିଂ the new କାର୍ଟିଜେସ୍। କାର୍ଟିଜେସ୍ରେ କ'ଣ ଥିଲା? ବେସିକାଲି ଗାଈ ଯେଉଁ କାଉ ଯେଉଁ ପିଗ୍ର ଫ୍ୟାଟ୍ ବେସିକାଲି ତା ଦେହରେ ଲାଗିଥିଲା, ବୁଝି? 85 sepoys are dismissed from service and sentenced to 10 years in jail for disobeying their officers. ତାହେଲେ ତାଙ୍କ ଅଫିସର୍ସଙ୍କ କଥା ନ ମାନିବାରୁ, ଡିସୋବେ କରିବାରୁ ତାଙ୍କୁ ପାଖାପାଖି 85 ସେପୋଇସ୍କୁ ତାଙ୍କ ଚାକିରିରୁ କାଢ଼ିଦେଲେ, ଠିକ୍ ଅଛି? ଏବେ ଏଇ ଜିନିଷ କେବେ ଘଟିଥିଲା? ଏଇ ଜିନିଷ ଘଟିଥିଲା 9 ମେ 1857ରେ। ତାହେଲେ ଯେଉଁ 85 ସେପୋଇଜ୍ରୁ ସେ ସେପୋଇଜ୍ ମାନଙ୍କୁ ଚାକିରିରୁ ବହିଷ୍କାର କଲେ କେବେ, ଶୁଣି କି ଆରେ?
Yes, sir, 957.
9th May 1857.
1857.
Okay. So the response of the other Indian soldiers in Meerut was quite extraordinary. Okay. On 10th May, 10th May ରେ କ'ଣ ହେଲା? The soldiers marched to the jail at Meerut. Soldiers ମାନେ ସବୁ ମିରୁଟର ଜେଲକୁ ଗଲେ and released the imprisoned sepoys. ଯେଉଁମାନେ ବନ୍ଦୀ ହେଇକି ଥିଲେ ତାକୁ ରିଲିଜ କରିଦେଲେ, ତାକୁ କାଢ଼ିଦେଲେ ଜେଲରୁ। They attacked and killed British officers. They captured guns and ammunition and set fire to the buildings and properties of the British, declared war on the properties of the British. ଶୁଭୁଛି କି ନାହିଁ? ତାହେଲେ ବାକି ଯେଉଁ ସୋଲଜର୍ସ ମାନେ ଥିଲେ, ସେ କ'ଣ କଲେ? ମିରୁଟ ଜେଲକୁ ଗଲେ, ସେଠି ଯେଉଁ ଥିଲେ ଅଫିସର ତାକୁ ଆଟାକ୍ କଲେ, ହେଲା କି ନାହିଁ? ଯେଉଁ ସୋଲଜର୍ସ ମାନଙ୍କୁ ରିଲିଜ କଲେ, ସେଠି ଯେଉଁ ତାଙ୍କ ଗନ୍ସକୁ କ୍ୟାପଚର କଲେ, ଗନ୍ସ ଆଉ ଆମୁନିସନ୍ ଯାହା ଥିଲା ତାକୁ ଧରିକି ସେ ବିଲ୍ଡିଂରେ ନିଆଁ ଲଗେଇଦେଲେ, ହେଲା କି ନାହିଁ?
ତାପରେ declared war on the Firangis. ତାପରେ ଫିରଙ୍ଗିଜ ମାନେ କିଏ ଏଠି? ପୁରା ବ୍ରିଟିଶର୍ସ ମାନଙ୍କ ଉପରେ ୱାର୍ ଡିକ୍ଲେୟାର କଲେ, ଯୁଦ୍ଧ ଘୋଷଣା କଲେ, ବୁଝି। The soldiers were determined to bring an end to their rule in the country. ତାହେଲେ ସୋଲଜର୍ସ ମାନେ ଏତେ ପୁରା ଡିଟରମାଇଣ୍ଡ ମାନେ କ'ଣ, ମାନେ ଦୃଢ଼ ନିଶ୍ଚୟ ଥିଲେ ଯେ ସେ ମାନେ ବ୍ରିଟିଶ ରୁଲକୁ ଏଣ୍ଡ କରିବାକୁ ଚାହିଁଲେ, ଶୁଭୁଛି? But who rule the land instead? କିନ୍ତୁ କ୍ୱେଶ୍ଚନ୍ ଥିଲା ଏଇଆ, ଯଦି ବ୍ରିଟିଶ ମାନେ ରୁଲ୍ ନ କରିବେ, ତାହେଲେ ରୁଲ୍ କରିବ କିଏ? ବୁଝି କି ନାହିଁ? କାହିଁକିନା ବାକି ସବୁ ରୁଲର ମାନଙ୍କୁ କ'ଣ ବ୍ରିଟିଶ ମାନେ ସବଜୁଗେଟ୍ କରିସାରିଲେଣି, ବୁଝି କି ନାହିଁ? ତେଣୁ ଯଦି ଦେଖ, ଜଣେ ରୁଲର ଯଦି ଗୋଟେ କଣ୍ଟ୍ରିରେ ବା ଗୋଟେ କିଙ୍ଗଡମ୍ରେ ନ ରହିବ, ତାହେଲେ କ'ଣ ହବ? କଣ୍ଟ୍ରିରେ ଅରାଜକତା ଫେଲିବ, ଶୁଭୁଛି କି ନାହିଁ? ତେଣୁ The soldiers had an answer to this question.
Yes, sir.
ତାହେଲେ ରୁଲ୍ କିଏ କରିବ, ସୋଲଜର୍ସ ମାନେ ଡିସାଇଡ୍ କରିସାରିଥିଲେ। କିଏ କରିବ? ଦ ମୋଗଲ ଏମ୍ପେରର ବାହାଦୁର ଶାହ ଜାଫର। ତାହେଲେ ଦେଖ, ଆକ୍ଚୁଆଲି ବ୍ରିଟିଶର୍ସ ମାନେ ଯେତିକି ଇନଜଷ୍ଟିସ୍ କରୁଥିଲେ, ଯେତିକି ଅନ୍ୟାୟ କରୁଥିଲେ, ମୋଗଲ ମାନେ ସେତିକି କରୁନଥିଲେ, ଶୁଭୁଛି କି ନାହିଁ? ସେମାନେ ଏତେ ସବୁ ସୋସିଆଲ କଷ୍ଟମ୍ସ, ଆଉ ଯେଉଁ ଆମର ଅନେକ ପ୍ରଥା ଥିଲା, ଟ୍ରାଡିସନ୍ସ, ଆମ ପରମ୍ପରାକୁ ମାନେ କ'ଣ ଧ୍ୱଂସ କରୁନଥିଲେ, ଯେତିକି ବ୍ରିଟିଶର୍ସ ମାନେ କରିଛନ୍ତି, ଶୁଭୁଛି? The sepoys of Meerut rode all night on 10th May. ହେଲା, ତାହେଲେ 10th ମେରେ ଯୋଉ ମିରୁଟର ଯୋଉ ସେପଏଜ ମାନେ ଘୋଡ଼ା ଚଢ଼ି କୁଆଡ଼େ ଗଲେ? To reach Delhi. Road ମାନେ କ'ଣ? ମାନେ ଘୋଡ଼ା ଉପରେ ଚଢ଼ି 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 ଦିଲ୍ଲୀରେ ଯାଇ ପହଞ୍ଚିଗଲେ। ହେଲା, କହୁଛି in the early hours in the next morning. ତା ପରଦିନ ସକାଳୁ ଦିଲ୍ଲୀରେ ଯାଇ ପହଞ୍ଚିଗଲେ ମିରୁଟରୁ। Which as news of their arrival spread, the regiment stationed in Delhi were rose up in the rebellion. ତାହେଲେ ଯେତେବେଳେ ମିରୁଟରୁ ଆସିକି ସିପାହୀ ମାନେ, ସେପଏଜ ମାନେ ଦିଲ୍ଲୀରେ ପହଞ୍ଚିଗଲେ, ତ ଦିଲ୍ଲୀରେ ଯୋଉ ଥିଲେ ସେ ସେପଏଜ ମାନେ, ହେଲା କି ନାହିଁ? As the news of their arrival spread, ଯେତେବେଳେ ତାଙ୍କର ନ୍ୟୁଜ୍ ଆସିଗଲା, ସେମାନେ ଆସି ପହଞ୍ଚିଗଲେଣି, ତ ସେ ଦିଲ୍ଲୀରେ ଯୋଉ ରେଜିମେଣ୍ଟ ଥିଲେ, ସେମାନେ ସେ ଯୋଉ ବିଦ୍ରୋହରେ ସାମିଲ ହେଲେ। ହେଲା, ରୋଜ ଅପ୍ ଇନ୍ the ରିବେଲିୟନ ମାନେ କ'ଣ? ବିଦ୍ରୋହରେ ସାମିଲ ହେଲେ। ଯେଗାନ ବ୍ରିଟିଶ ଅଫିସର୍ସ ୱର କିଲ୍ଡ। ସେଠି ବି ବା ଦିଲ୍ଲୀରେ ବି ସେ କ'ଣ କଲେ? ବ୍ରିଟିଶ ଅଫିସର ମାନଙ୍କୁ ମାରିଲେ, ବୁଝି ନା ନାହିଁ? ଆର୍ମସ ଆଣ୍ଡ ଆମୁନିସନ୍ ସିଜ୍ଡ। ସେଠି ଯୋଉ ସବୁ ମାନେ ଯୋଉ ବନ୍ଧୁକ କି ଗୁଳି ଥିଲା, ଏଗୁଡ଼ା ସବୁ କ'ଣ କଲେ? ତାକୁ ଛଡ଼େଇ ଆଣିଲେ ତାଙ୍କଠୁ। Building set on fire. Building ଗୁଡ଼ାକୁ କ'ଣ କଲେ? ନିଆଁ ଲଗେଇଦେଲେ, ଶୁଭୁଛି ନା ନାହିଁ? The triumphant soldiers gathered around the walls of the Red Fort where the Badshah lived, demanding to meet him. ତାହେଲେ ଦେଖ, ଏଠି ଟ୍ରାଇମ୍ଫାଣ୍ଟ ସୋଲଜର୍ସ ମାନେ କ'ଣ? ଟ୍ରାଇମ୍ଫାଣ୍ଟ ମାନେ ଯୋଉ ବିଜୟୀ ସୋଲଜର ମାନେ, ଯେଉଁମାନେ ବ୍ରିଟିଶର ମାନଙ୍କୁ ମାରିକି ତାଙ୍କ ବିଲ୍ଡିଂରେ ନିଆଁ ଲଗେଇଥିଲେ, ସେମାନେ ଆସିକି ରେଡ୍ ଫୋର୍ଟ, ଯୋଉଠି ବାହାଦୁର ଶାହ ରହୁଥିଲେ, ତାଙ୍କ ୱାଲ୍ ଆଗରେ ଛିଡ଼ା ହେଲେ। କହିଲେ ଯେ, ଡିମାଣ୍ଡ କଲେ ଯେ ସେ ବାହାଦୁର ଶାହକୁ ମିଟ୍ କରିବେ। The emperor was not quite willing to challenge the mighty British power, but the soldiers persisted. ତାହେଲେ ବାହାଦୁର ଶାହ ଜାଫର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସହିତ କୌଣସି ଯୁଦ୍ଧ ଚାହୁଁନଥିଲା, କାହିଁକି ନା ଦେୟର ମାନେ ବ୍ରିଟିଶର୍ସ ପାୱାରଫୁଲ୍ ଆକ୍ଚୁଆଲି ସେ ସମୟରେ। ତେଣୁ ସେ ଯୁଦ୍ଧ କରିବାକୁ ଚାହୁଁନଥିଲା, ବୁଝିହେଉଛି? କିନ୍ତୁ ସୋଲଜର୍ସ ମାନେ ତାକୁ ଇନସିଷ୍ଟ କଲେ, ତାକୁ ମୋଟିଭେଟ୍ କଲେ। They forced their way into the palace and proclaimed Bahadur Shah Zafar as their leader. ତେଣୁ ସବୁ ସୋଲଜର୍ସ ମାନେ କ'ଣ କଲେ? ବଳପୂର୍ବକ ବା ଫୋର୍ସଫୁଲି ସେ ପ୍ୟାଲେସକୁ ପଶିକି ବାହାଦୁର ଶାହ ଜାଫରକୁ ତାଙ୍କ ଲିଡର ବୋଲି ଘୋଷଣା କଲେ। ପ୍ରୋକ୍ଲେମ୍ ମାନେ ଘୋଷଣା କରିବା, ଶୁଭୁଛି କି ନାହିଁ? ହ୍ୟାଲୋ ରେ।
Yes, sir.
Bahadur Shah Zafar କିଏ ସେତେବେଳେ? ଦେନ୍ ମୋଗଲ ଏମ୍ପେରର ବାହାଦୁର ଶାହ ଜାଫର ଥିଲେ, ନାଇଁ କି? ଶୁଭୁଛି ନା ରେ? Hello. He was Bahadur Shah Zafar, okay. The aging emperor had to accept this demand. ତାହେଲେ ଏଜିଂ ଏମ୍ପେରର ମାନେ ଯୋଉ ଏମ୍ପେରର ଆକ୍ଚୁଆଲି କ'ଣ ବୟସ ହେଇଯାଉଥିଲା, ବୟସ୍କ ଯୋଉ କହନ୍ତି ବେସିକାଲି, ତା ମାନେ ସୋଲଜର୍ସ ମାନଙ୍କ ଡିମାଣ୍ଡକୁ ସେ ଆକ୍ସେପ୍ଟ କଲେ। He wrote letters to all the chiefs and rulers of the country to come forward and organize a confederacy of Indian states to fight the British. ତେଣୁ ସେ କ'ଣ କଲେ? ଯେଉଁ ସବୁ ଚିଫ୍ ଥିଲେ, ହେଲା କି ନାହିଁ, ତାଙ୍କ ସମୟରେ ଯେଉଁମାନେ ମୁଖିଆ ଥିଲେ, ରୁଲର୍ସ ଥିଲେ, ତାଙ୍କୁ ସବୁ ଚିଠି ଲେଖିଲେ, ହେଲା କି ନାହିଁ? ଏବଂ ତାଙ୍କୁ କହିଲେ, organize a confederacy of Indian states to fight the British. କହିଲେ ଯେତିକି ସବୁ ଇଣ୍ଡିଆନ୍ ଷ୍ଟେଟ୍ସ ଅଛି, ସବୁ ମିଶିକି ବ୍ରିଟିଶ ସହିତ ଚାଲ ଫାଇଟ୍ କରିବା, ଯୋଉ ଏକା ସେ ପାରିବେ ନାହିଁ। The single step taken by Bahadur Shah had great implications. ତାହେଲେ ଏଇ ଯେଉଁ ଷ୍ଟେପ୍ଟା ନେଲେ, ସବୁ ଚିଫ୍ ରୁଲର୍ସକୁ ଚିଠି ଲେଖିଲେ, କହିଲେ ଚାଲ ଲଢ଼ିବା, ଏଇ ଜିନିଷଟା କ'ଣ ମାନେ ବହୁତ ଗୋଟେ ମାନେ ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷଟା ଥିଲା। The Mughal dynasty had ruled over a very large part of the country. ବୁଝି କି ନାହିଁ? ତାହେଲେ ମୋଗଲ ଏମ୍ପେରର ସେ ସମୟରେ ମାନେ ଭାରତର ବହୁତ ଗୋଟେ ବଡ଼ ପାର୍ଟକୁ ରୁଲ୍ କରୁଥିଲେ। ବୁଝୁଛି କି ନାହିଁ? Which most smaller rulers and chieftains control different territories on behalf of the Mughal ruler. ଅନେକ ଗୁଡ଼ିଏ ଯୋଉ ଚିଫ୍ ମାନେ କ'ଣ, ଦେଖ, ମୋଗଲ ମାନେ ମୋଗଲ ରୁଲର ଯେ କୋଉଠି ଏମ୍ପେରର କୋଉଠି ବସିଲେ? ଦିଲ୍ଲୀରେ ବସିଲେ। ବୁଝି କି ନାହିଁ? ତାଙ୍କ ଅଣ୍ଡରରେ ଅନେକ ଗୁଡ଼ିଏ ରୁଲର ମାନେ ଚିଫ୍ ସେ ସବୁ ଶାସନ କରୁଥିଲେ ତାଙ୍କ ରେସ୍ପେକ୍ଟେଡ ରିଜିଅନକୁ। ତେଣୁ ସେମାନେ କ'ଣ କଲେ? Threatened by the expansion of the British rule, many of them felt that if the Mughal emperor could rule again, they too would be able to rule their own territories once more under Mughal authority. ତେଣୁ ସେମାନେ କ'ଣ ଭାବିଲେ? କହୁଛି ଯଦି ବ୍ରିଟିଶ ମାନେ ଯେଉଁ ରେଟ୍ରେ ଏକ୍ସପାଣ୍ଡ କରୁଛନ୍ତି, ଯଦି ଆମେ ମୋଗଲ ମାନେ ଏମ୍ପେରର ସହିତ ମିଶିକି ଯଦି ତାଙ୍କ ରୁଲକୁ ଆମେ କ'ଣ କଲୁ, ଷ୍ଟପ୍ କଲୁ, ତାହେଲେ ଆମେ ପୁଣି ଆମ ରେସ୍ପେକ୍ଟେଡ ଟେରିଟୋରିକୁ ଆମେ ରୁଲ୍ କରିପାରିବୁ। ତ ଏ ହୋପ୍ରେ ସେ ସବୁ ଜଏନ୍ କଲେ। ଶୁଭୁଛି କି ନାହିଁ? ହ୍ୟାଲୋ, ବୁଝି ନା ଭାଇ? The British are not expected to this the British are not expected this to happen. ତାହେଲେ ବ୍ରିଟିଶ ମାନେ ଏଇ ଜିନିଷଟା କେବେ ଚାହୁଁନଥିଲେ ଯେ ସବୁ ଇଣ୍ଡିଆନ୍ ଷ୍ଟେଟ୍ ମିଶିକି, ସବୁ ଚିଫ୍ସ ରୁଲର୍ସ ମାନେ ମିଶିକି ବ୍ରିଟିଶ ମାନଙ୍କ ଏଗେନଷ୍ଟରେ ଆସନ୍ତୁ। ଏଇ ଜିନିଷଟା କେବେ ବ୍ରିଟିଶର୍ସ ମାନେ ଚାହୁଁନଥିଲେ। ବୁଝିହେଉଛି କି ନାହିଁ? They thought the disturbance caused by the issue of the cartridges would die down. କହିଲେ ଏଇ ଯେଉଁ ଡିଷ୍ଟର୍ବାନ୍ସ ମୁଖ୍ୟ କାରଣ କ'ଣ ନା କାର୍ଟିଜେସ୍, ଯେଉଁ ଫ୍ୟାଟ୍ ଆଉ ପିଗ୍ସର ଯେଉଁ କାର୍ଟିଜେସ୍ ଲଗେଇବାଟା ହେଉଛି ମେନ୍ ଡିଷ୍ଟର୍ବାନ୍ସ। ତେଣୁ କହିଲେ ୟାକୁ ହଟାଯିବ। ଓକେ, ବାହାଦୁର Shah Zafar decision to blaze the rebellion change the entire situation dramatically. ତାହେଲେ ସେ ଯେଉଁ ଡିସାଇଡ୍ କଲେ ଯେ ଯେଉଁ ସେପଏଜ ମାନଙ୍କୁ କ'ଣ କରିବେ, ବାସ୍ ମାନେ ସେପଏଜ ମାନଙ୍କ ଲିଡର ହେବେ, ତ ଏ ସିଚୁଏସନଟାକୁ ସେ କମ୍ପ୍ଲିଟଲି ମାନେ କ'ଣ ଚେଞ୍ଜ କଲା। ବୁଝି which often when people see an alternate possibility, they feel inspired and enthused. It gives them to courage and hope and confidence to act. ତାହେଲେ ଯେତେବେଳେ ଜାଣିଲେ ବାହାଦୁର ଶାହ ଗୋଟେ ଅଲ୍ଟରନେଟିଭ ଲିଡର ପାଉଛନ୍ତି ଆଜ୍ ଏ ମୋଗଲ ରୁଲର, ତେଣୁ ଲୋକମାନେ ମଧ୍ୟ ଇନ୍ସପାୟାର ହେଲେ। ଶୁଭୁଛି କି ନାହିଁ? ମୋର ପିପୁଲ ମଧ୍ୟ ଜଏନ୍ କଲେ। ଶୁଭୁଛି ନା ରେ? ହ୍ୟାଲୋ?
Yes, sir.
ତାପରେ ସେଠୁ କ'ଣ ହେଲା? ରେବେଲିୟନ ସ୍ପ୍ରେଡ୍ ଅପ୍, ମାନେ ବଢ଼ିବାରେ ଲାଗିଲା, ହେଲା ଆଉ କମିଲାନି। ରେବେଲିୟନ ଧୀରେ ବଢ଼ିବାକୁ ଲାଗିଲା। ଏ ଝିଅଟି କିଏ? ଏ କିଏ ରେ? ହ୍ୟାଲୋ, ଠିକ ନାହିଁ? ସାଗ୍ନିକ ଲକ୍ଷ୍ମୀ ବାଇ। ହଁ।
ନା, ମୁଁ କାହିଁକି, ପ୍ରଜ୍ଞା ହବ।
ନା, ଇଏ ସାଗ୍ନିକ ଲକ୍ଷ୍ମୀ ବାଇ।
ମୁଁ ତ ରାନୀ ଲକ୍ଷ୍ମୀ ବାଇ।
ହଁ, ପ୍ରଜ୍ଞାଙ୍କ ସବୁ ହଉଥିବ।
ହଁ, ହବ।
ନା, ଠିକ ନାହିଁ। ଲକ୍ଷ୍ମୀ ବାଇ ଫାଇଟିଂ କରୁଛି କାହା ସହିତ କେଣ? ତାହେଲେ ଯେତେବେଳେ ଜାଣିଲେ ଲୋକମାନେ ଯେ ତାଙ୍କର ଗୋଟେ ଅଲ୍ଟରନେଟିଭ ରୁଲର ପାଇବାର ଆଶା ଅଛି, ତେଣୁ ସେ କ'ଣ କଲେ? ଲୋକମାନେ ଜଏନ୍ କଲେ more and more. After the British are routed from Delhi, routed from Delhi ମାନେ ଯେତେବେଳେ ଦିଲ୍ଲୀରୁ ବ୍ରିଟିଶକୁ କାଢ଼ିଦେଲେ, there is no uprising for almost week. ହେଲେ ଦିଲ୍ଲୀରୁ ବ୍ରିଟିଶ ହଟିବା ପରେ ତାପରେ ଆଉ there is no uprising almost week. ପାଖାପାଖି ଗୋଟେ ସପ୍ତାହ ଧରି କିଛି ବି ଆଉ ଷ୍ଟ୍ରାଇକ୍ ଫାଇକ୍ ହେଲାନି, କିଛି ବି ରିବେଲ୍ ହେଲା ନାହିଁ। Which it took that much time for news to travel, then a sprout of mutinies began. ବୁଝି କି ନାହିଁ? ହେଲେ ଦିଲ୍ଲୀରୁ ବ୍ରିଟିଶ ହଟିବା ପରେ ଗୋଟେ ୱିକ୍ ପରେ କିଛି, ଗୋଟେ ୱିକ୍ ପର୍ଯ୍ୟନ୍ତ କିଛି ହେଲାନି। ତାପରେ କ'ଣ ହେଲା? ତାପରେ ପୁଣି then sprout of mutinies began. ତାପରେ ପୁଣି ଆରମ୍ଭ ହେଲା ବିଦ୍ରୋହ। Which regiment after regiment mutinied and took off to join other troops at nodal points like Delhi, Kanpur, Lucknow. ତାହେଲେ ଏଇସବୁ ରିଜିୟନରେ ଅନେକ ଗୁଡ଼ିଏ ରେଜିମେଣ୍ଟ କ'ଣ କଲେ? ମ୍ୟୁଟିନିକୁ ଜଏନ୍ କରିବାକୁ ଲାଗିଲେ। Which after ତାଙ୍କ ପରେ ପରେ the people of the towns and the villages also rose up in rebellion and railed and rallied around local leaders, zamindars and chiefs who were prepared to establish their authority and fight the British. ବୁଝି କି ନାହିଁ? ତାହେଲେ ଦିଲ୍ଲୀ, କାନପୁର, ଲକ୍ଷ୍ନୌ ଯେଉଁ ଇମ୍ପୋର୍ଟାଣ୍ଟ ନୋଡାଲ ପଏଣ୍ଟ ହେଲା, ମାନେ ଯେଉଁଠି ସବୁ ଆର୍ମି ସେପଏଜ ମାନେ ରହିଲେ, ସେମାନେ ବି ରେଜିମେଣ୍ଟରେ ଜଏନ୍ କଲେ ଯେଉଁ ମ୍ୟୁଟିନିରେ। ତା ସହିତ ବେସିକାଲି ଟାଉନ୍ସ ମାନଙ୍କରେ ହେଲା କି ନାହିଁ? କେଉଁଠି? ଟାଉନ୍ସ ମାନଙ୍କରେ, ସହର, ଭିଲେଜ ମାନଙ୍କରେ ମଧ୍ୟ ଲୋକମାନେ ତାଙ୍କ ଲୋକାଲ ଲିଡର ଆଉ ଜମିଦାରମାନଙ୍କ ସହିତ ରାଲିରେ ମଧ୍ୟ ଯୋଗ ଦେଲେ। ଯେଉଁ ଚିଫ୍ସ ମାନେ ଆକ୍ଚୁଆଲି କ'ଣ ମାନେ ତାଙ୍କ ଲୋକାଲ ଏରିଆରେ ଯେଉଁମାନେ ଯେଉଁ ଲୋକାଲ ଏରିଆରେ ଆକ୍ଚୁଆଲି କ'ଣ ମାନେ କଣ୍ଟ୍ରୋଲ କରିବାକୁ ଚାହୁଁଥିଲେ ବା ରୁଲ୍ କରିବାକୁ ଚାହୁଁଥିଲେ, ସେମାନେ ମଧ୍ୟ ବ୍ରିଟିଶ ରୁଲ୍ରେ ସେମାନେ ଅଂଶଗ୍ରହଣ କରିବାକୁ ଚାହୁଁଥିଲେ, ପାର୍ଟିସିପେଟ୍ କରିବାକୁ ଚାହୁଁଥିଲେ। ତ ତାଙ୍କ ରାଲିରେ ସବୁ ଲୋକାଲ ପିପୁଲ ବି ଟାଉନ୍ ଭିଲେଜରୁ ମଧ୍ୟ ଜଏନ୍ କଲେ। ବୁଝି କି ନାହିଁ? ଯେମିତିକି Nana Sahib, the adopted son of the late Peshwa Bajirao, who lived near Kanpur, gathered armed forces and expelled the British garrison from the city. ବୁଝି କି ନାହିଁ? ତାହେଲେ ଦେଖ, ମନେ ପଡ଼ ତ, ଏଇମାନେ ସବୁ କାହିଁକି ଜଏନ୍ କଲେ ନା ଏମାନେ କିଛି ରିକ୍ୱେଷ୍ଟ ରଖିଲେ ବ୍ରିଟିଶ ମାନଙ୍କ ପାଖରେ, ତାଙ୍କ ରିକ୍ୱେଷ୍ଟକୁ ବ୍ରିଟିଶ ମାନେ ମାନିନଥିଲେ। ମନେ ପଡ଼ୁଛି କି ନାହିଁ? ନାନା ସାହେବ କ'ଣ କହିଥିଲେ? ତାଙ୍କ ବାବାଙ୍କର ଯେଉଁ ପେନସନ୍ ତାଙ୍କୁ ମିଳୁ ବୋଲି। ବୁଝି କି ନାହିଁ? ତେଣୁ ନାନା ସାହେବ କ'ଣ କଲେ? କାନପୁର ପାଖରେ ଆର୍ମ ଫୋର୍ସେସ୍ ମାନେ ସେପଏଜ ମାନଙ୍କୁ ଗ୍ୟାଦର କରିକି ବ୍ରିଟିଶ ଗାରିସନ୍ ତାଙ୍କୁ ସେ କାନପୁର ସିଟିରୁ ରିମୁଭ୍ କରିଦେଲେ। He proclaimed himself as Peshwa. ସେ ନିଜକୁ ପେଶୱା ବୋଲି ଡିକ୍ଲେୟାର କଲେ। He declared that he was a governor under Emperor Bahadur Shah Zafar. ସେ ଡିକ୍ଲେୟାର କଲେ ଯେ ସିଏ ହେଉଛନ୍ତି ବାହାଦୁର ଶାହ ଜାଫର ଅଣ୍ଡରରେ ଗୋଟେ ଗଭର୍ଣ୍ଣର। ସେ ଲକ୍ଷ୍ନୌରେ ସେମିତି କ'ଣ ହେଲା? ରାଣୀ ଲକ୍ଷ୍ମୀବାଇ, ସରି, ଲକ୍ଷ୍ନୌରେ କ'ଣ ହେଉଛି? Birjis Qadar, the son of the deposed Nawab Wajid Ali Shah, was proclaimed the new Nawab. ତ ଲକ୍ଷ୍ନୌର ନ୍ୟୁ ନୱାବ କିଏ ଡିକ୍ଲେୟାର କଲା? ବିର୍ଜିସ୍ କ'ଣ ବିର୍ଜିସ୍ କ୍ୱାଦର ଲାଗି ନାହିଁ? ଏ କାହାର ପୁଅ? ୱାଜିଦ ଅଲି ଶାହର ପୁଅ। ଓକେ, ସେମିତି he too acknowledged the suzerainty of Bahadur Shah Zafar. ତ ସିଏ ବି ଡିକ୍ଲେୟାର କଲେ ଯେ ସିଏ ବାହାଦୁର ଶାହ ଜାଫର ଅଣ୍ଡରରେ ରୁଲ୍ କରିବ। ଓକେ, ତାମାନେ ସିଏ ବି ବାହାଦୁର ଶାହ ଜାଫରକୁ ତାର ଏମ୍ପେରର ବୋଲି ମାନିଲା। ତାପରେ his mother Begum Hazrat Mahal took an active part in organizing the uprising against the British. Okay, ତାହେଲେ ସେ ବିର୍ଜିସ୍ କାଦରର ମା କିଏ? ମା ଥିଲେ ତୁମର ହଜରତ ମହଲ ମଧ୍ୟ, ସିଏ ବି ଯେଉଁ ଏଥିରେ କିଛି ପାର୍ଟିସିପେଟ୍ କରିଛନ୍ତି, ଏ ଯେଉଁ ଅପରାଇଜିଂ ବା ଆମର କ'ଣ ଏ ଯେଉଁ ରିବେଲିୟନରେ। ତାପରେ ସେମିତି ଝାନ୍ସୀର କୁଇନ୍ କିଏ? ରାଣୀ ଲକ୍ଷ୍ମୀବାଇ ଜଏନ୍ ଦ ରେବଲ ସେପଏଜ। ସେ ବି ସେମିତି ଜଏନ୍ କଲେ। ବୁଝୁଛି କି ନାହିଁ? ହ୍ୟାଲୋ?
Yes, sir.
ଜିନିଷ ହେଇଛି ରେ। ଯୋଉ ରାଣୀର, ସରି, ଝାନ୍ସୀର ରାଣୀ ଲକ୍ଷ୍ମୀ also join the rebel sepoys and fought the British along with Tantia Tope. Tantia Tope ସହିତ ସେ ଆକ୍ଚୁଆଲି ମାନେ କ'ଣ ଫାଇଟ୍ କଲେ ବ୍ରିଟିଶ ମାନଙ୍କ ସହିତ। ତାଣ୍ଟିଆ ଟୋପେ କିଏ ଥିଲେ? ଆରେ, ତାଣ୍ଟିଆ ଟୋପେ ହେଉଛି the general of the Nana Saheb, ନାନା ସାହେବଙ୍କର ଜେନେରାଲ ଯିଏ ଥିଲା। Okay, was in the Mandla region. କୋଉ ରିଜିୟନରେ? ମାଣ୍ଡଲା ରିଜିୟନରେ। ସେମିତି କ'ଣ ହେଇଛି? ମଧ୍ୟପ୍ରଦେଶର ମାଣ୍ଡଲା ରିଜିୟନରେ Rani Avantibai Lodhi of Ramgarh raised and led an army of 4,000 against the British who had taken over the administration of her state. ତାହେଲେ ଯେଉଁ ମାଣ୍ଡଲା ରିଜିୟନ ବେସିକାଲି ଯେଉଁଟା ମଧ୍ୟପ୍ରଦେଶରେ ପଡ଼ୁଛି, ରାଣୀ ଅବନ୍ତୀବାଇ ଲୋଧିର ସେମିତି ଯେଉଁ କିଙ୍ଗଡମକୁ ମଧ୍ୟ ବ୍ରିଟିଶ ମାନେ ତାଙ୍କ ଅଧୀନରେ ରଖିଥିଲେ, କଣ୍ଟ୍ରୋଲରେ। ତ ସିଏ ମଧ୍ୟ 4000 ସୈନିକ ଧରିକି ବ୍ରିଟିଶ ମାନଙ୍କ ସହିତ ଲଢ଼ିଲା। ଶୁଭୁଛି କି ନାହିଁ? Which the British are greatly outnumbered by the rebel forces. ତାହେଲେ ରେବେଲ ଫୋର୍ସେସ୍ ଏତେ ଆସିଲେ ଯେ ତାହେଲେ ଇଏ କମ୍ ପଡ଼ିଗଲେ ବ୍ରିଟିଶ ଆର୍ମି। ବୁଝି କି ନାହିଁ? କହୁଛି they were defeated in the number of battles. ଅଧିକାଂଶ ବ୍ୟାଟେଲରେ ସେମାନେ ହାରିବାକୁ ଲାଗିଲେ। Okay, this convinced the people that the rule of the British had collapsed for good and gave them confidence to take the plunge and join the rebellion. ତାହେଲେ ଆକ୍ଚୁଆଲି ଦେଖ, ଲୋକମାନେ ଏଇଥିପାଇଁ ଜଏନ୍ କରିନଥିଲେ, ସେମାନେ ଆକ୍ଚୁଆଲି ବ୍ରିଟିଶ ନାଁ ଶୁଣିଲେ ଡରି ଯାଉଥିଲେ। ସେ ଭାବୁଥିଲେ ଆଉ ବ୍ରିଟିଶ ମାନଙ୍କୁ ହରେଇ ହେବନି। ଶୁଭୁଛି କି ନାହିଁ? ତ ଯେତେବେଳେ ଚାରିଆଡ଼େ ରେବେଲିୟନ ବଢ଼ିଲା ଏବଂ ବ୍ରିଟିଶର୍ସ ମାନେ ହାରିବାକୁ ଲାଗିଲେ, ଲୋକମାନଙ୍କ ମନରେ ଗୋଟେ ଇନ୍ସପିରେସନ୍ ଆସିଲା। ହଁ, ବ୍ରିଟିଶ ଆସିଲା କ'ଣ ନା ବ୍ରିଟିଶ ମାନଙ୍କୁ ବି ଦେଶରୁ ରିମୁଭ୍ କରାଯାଇ ପାରିବ, ତାଙ୍କୁ ବି ଆମେ ଯଦି ପାର୍ଟିସିପେଟ୍ କରିବା ଯୁଦ୍ଧରେ ବା ଫାଇଟ୍ରେ, ତାହେଲେ ତାଙ୍କୁ ବି ଆମେ ରିମୁଭ୍ କରାଯାଇପାରିବ। ଏଇ ହୋପ୍ଟା ଲୋକମାନଙ୍କ ଭିତରେ ଜାଗ୍ରତ ହେଲା। ଶୁଭୁଛି କି ନାହିଁ? ବୁଝିବ ନା ରେ? ହ୍ୟାଲୋ?
Yes, sir.
ତ ଆ ପୂର୍ବରୁ କ'ଣ ହଉଥିଲା? ଆ ପୂର୍ବରୁ ଆକ୍ଚୁଆଲି ସେଇ ଜିନିଷଟା ଲୋକମାନଙ୍କ ଭିତରେ ନଥିଲା, ଯୋଉଥିପାଇଁ କି ହଁ ମାନେ ଦୁଃଖ କଷ୍ଟ ସହିଲେ ବି ସବୁ ଚାଲିଛି, ସବୁ ଚାଲିଥିଲା, ମାନେ ସହି ଚାଲିଥିଲେ। ଶୁଭୁଛି ନା? ଓକେ ପିଲେ?
Yes, sir.
ତାହେଲେ ଯେତେବେଳେ ଲୋକମାନେ ଜାଣିଲେ ବ୍ରିଟିଶ ମାନଙ୍କୁ ହରାଯାଇ ପାରିବ, ହେଲା କି ନାହିଁ, ତାହେଲେ କିନ୍ତୁ ମୋର ପିପୁଲ ଜଏନ୍ କଲେ। Okay, which they are defeated in the number of battles, this convinced, ଏ ହାରିବା ଦ୍ୱାରା ଲୋକମାନେ କନଭିନ୍ସ ହେଲେ that the rule of the British might be collapsed. କହିଲେ ବ୍ରିଟିଶ ମାନଙ୍କୁ ହରାଯାଇ ପାରିବ।
ଶୁଭୁଛି ନା ନାହିଁ? ତାପରେ କ'ଣ ହେଲା ସେଠୁ? ଅଛି ନା ସ୍କ୍ରିନ୍ରେ? ଓକେ, କହୁଛି situation of widespread popular rebellion developed in the region, Awadh in particular. ତାହେଲେ ପର୍ଟିକୁଲାରରେ ଏ ରିବେଲିୟନଟା ବଢ଼ିବାକୁ ଲାଗିଲା। ୱାଇଡ୍ ସ୍ପ୍ରେଡ୍ ମାନେ କ'ଣ? ଚାରିଆଡ଼େ ଖେଳିଗଲା, ଠିକ୍ ଅଛି, ଯେମିତି କରୋନା ଚାରିଆଡ଼େ ଖେଳିଥିଲା। Okay, on 6 August 1857, ତାହେଲେ 1857 6 ଅଗଷ୍ଟରେ କ'ଣ ହେଇଥିଲା? We find a telegram sent by Lieutenant Colonel Tytler, କ'ଣଟା ଲେଖାହେଇଛି, Tytler, to his commander in chief expressing the fear felt by the British. ଶୁଭୁଛି କି ନାହିଁ? ତାହେଲେ ଟାଇଟଲର ତାଙ୍କ କମାଣ୍ଡିଂ ଚିଫ୍, ଯେଉଁ କମାଣ୍ଡିଂ ଅଫିସର, ସେ ଲେଖିଥିଲା ଗୋଟେ ଚିଠି ଯେ fear felt by the British. ବୁଝୁଛି କି ନାହିଁ? ତାପରେ ବ୍ରିଟିଶର୍ସ ମାନେ ମଧ୍ୟ ଡରିବାକୁ ଲାଗିଲେ। Our men are cowed by the number of opposed to them and the endless fighting. Every village is held against us and the zamindars have risen to oppose us. ବୁଝି କି ନାହିଁ? ତାଙ୍କ ଚିଠିରେ ଏଇଆ ଲେଖିଥିଲା। କ'ଣ ଲେଖାଥିଲା? ଏଇଠୁ ଏତିକି ଲେଖାଥିଲା ଯେ ସବୁ ସିଏ ଡରିଗଲେଣି। ଆଉ କ'ଣ ଥିଲା? Our men are cowed and by the numbers opposed. ତାମାନେ ସବୁ ଲୋକ ଆମକୁ ଘେରିଗଲେଣି ବା ଆମେ ଆଉଟ୍ ନମ୍ବର ହେଇଗଲୁଣୁ। ଓକେ, ଆଣ୍ଡ କହୁଛି ଏଣ୍ଡଲେସ୍ ଫାଇଟିଂ ମାନେ କ'ଣ? ଆମେ ଏସବୁ ପାରିବୁନି, ସିମ୍ପଲ୍। କହୁଛି every village is held against us, the zamindars have risen to oppose us. ସବୁ ଗାଁ ଆମ ବିରୁଦ୍ଧରେ, ଆଉ ଜମିଦାର ମାନେ ମଧ୍ୟ ଏ ଫାଇଟ୍ରେ ପାର୍ଟିସିପେଟ୍ କଲେ ଆମ ଏଗନେଷ୍ଟରେ। ଓକେ, କହୁଛି many new leaders came up. For example, Ahmadullah Shah, a Maulvi from Faizabad, prophesied that the rule of the British would come to an end soon. Okay, ଏଇଟା ଦେଖ, ଏଇଟା ସର୍ଟ କ୍ୱେଶ୍ଚନ୍ ଆସିଯିବ। ଅହମଦୁଲ୍ଲା କୋଉ ରିଜନରେ ବିଲଙ୍ଗ କରୁଥିଲା? ଫଜିଆବାଦର। ଓକେ, ସେ ଜଣେ ମୌଲବୀ ଥିଲା, ବୁଝୁଛି କି ନାହିଁ? Okay, he caught the imagination of the people and raised a huge force of supporters. ବୁଝିହେଉଛି କି ନାହିଁ? ତାହେଲେ ଅନେକ ଲୋକ ମଧ୍ୟ ତାକୁ ସପୋର୍ଟ କଲେ, ବୁଝି? ତାହେଲେ ଅନେକ ମାନେ କ'ଣ, ଅନେକ ଲୋକ ସପୋର୍ଟ କଲେ, ତା ସହିତ ତାର ଆର୍ମିରେ ମଧ୍ୟ ଜଏନ୍ କଲେ। He came to Lucknow. ସେ ଲକ୍ଷ୍ନୌ ଆସିକି କ'ଣ କଲା? ଟୁ ଫାଇଟ୍ ଦ ବ୍ରିଟିଶ। ଶୁଭୁଛି? ସେମିତି ଦିଲ୍ଲୀରେ କ'ଣ ହେଲା? In Delhi, a large number of Ghazis, okay, a large number of Ghazis, that is a religious warriors. Ghazi ମାନେ କିଏ ଜାଣିଛ କି ନାହିଁ ରେ ପିଲେ? ରିଲିଜିୟସ୍ ୱାରିୟର ମାନେ କ'ଣ? ଯେଉଁମାନେ ଆକ୍ଚୁଆଲି ଗୋଟେ ରିଲିଜିୟନକୁ ପୁରା ପ୍ରପରଲି ବିଲିଭ୍ କରନ୍ତି, ହେଲା କି ନାହିଁ? ସେମାନେ ରିଲିଜିୟସ୍ ପାଇଁ କିଛି ବି କରିପାରିବେ, ମରି ବି ପାରିବେ, ବୁଝିହେଉଛି? ତାହେଲେ ସେମିତି ଦିଲ୍ଲୀରେ ଅନେକ ଗୁଡ଼ିଏ ରିଲିଜିୟସ୍ ୱାରିୟର୍ସ ବା ଗାଜିସ୍, ସେ ବି ଏକା ସାଙ୍ଗରେ ଆସିଲେ they to wipe out the white people, okay? ବ୍ରିଟିଶର ମାନଙ୍କୁ ହରାଇବା ପାଇଁ ସେ ବି ଏକଜୁଟ ହେଲେ। ସେମିତି ବଖ୍ତ ଖାନ ଜଣେ soldier, a soldier from Bareilly, ବରେଲିର ଜଣେ soldier Bakht Khan took charge of a large force of fighters who came to Delhi. ବୁଝୁଛି କି ନାହିଁ? ଦେଖ, ଯେଉଁମାନେ ଲିଡର ସେମାନଙ୍କ ନାଁ ସବୁ ଇଣ୍ଡିକେଟ୍ କରିଛି, ମନେ ରଖିବ, ହେଲା କି? ସର୍ଟ କ୍ୱେଶ୍ଚନ୍ ଆସିବ, ବଖ୍ତ ଖାନ କୋଉ ରିଜିୟନକୁ ବିଲଙ୍ଗ କରେ? ବରେଲି। ଓକେ, କହୁଛି he became a key military leader of the rebellion. In Bihar ସେମିତି କିଏ ନା old Zamindar Kunwar Singh joined the rebel sepoys and battled with the British for many months. Leaders and fighters from across the land joined the fight. ଅନେକ ଗୁଡ଼ିଏ ଯୋଦ୍ଧା ଲିଡର୍ସ ମଧ୍ୟ ଫାଇଟ୍ରେ ଜଏନ୍ କଲେ 1857 ଫାଇଟ୍ରେ। ଶୁଭୁଛି କି ନାହିଁ? ଇଏ ତ ହେଇଗଲା କ'ଣ? ଇଏ ଯେତିକି ଆମେ ଜାଣିଲେ ଏତିକି ହେଲା। କ'ଣ କହିଲ? ମାନେ କମ୍ପାନୀ ମାନଙ୍କ ଏଗନେଷ୍ଟରେ ଆକ୍ଚୁଆଲି ଫାଇଟ୍ ହେଲା, ବୁଝିହେଉଛି କି ନାହିଁ? କମ୍ପାନୀ ମାନଙ୍କ ଫାଇଟ୍ ବ୍ୟାକ୍ ଏପର୍ଯ୍ୟନ୍ତ ଆମେ ଜାଣିଲେଣି କି? କମ୍ପାନୀ ମାନେ ପୁଣି କିଛି ଫାଇଟ୍ ବ୍ୟାକ୍ ଦେଇଥିବେ କି ନାହିଁ? ହ୍ୟାଲୋ ରେ, ଶୁଭୁଛି?
Yes, sir.
Yes sir. This is Nana Saheb. ଏ ପିକ୍ଚରଟା ହେଉଛି କାହାର? ନାନା ସାହେବଙ୍କର। ଏ ଲୋକଟା କିଏ କହିପାରିବ? ଆରେ।
କୁଁୱର ସିଂ।
ଆମେ ପକେଇ ଦେଇକି ଜାଣିଦେଲୁ। ବହି ଦେଖିଦେଉଛୁ ନା?
No,
ଇଏ ହେଉଛନ୍ତି କୁଁୱର ସିଂ। ଇଏ କୁଁୱର ସିଂ କୋଉ ରିଜନକୁ ବିଲଙ୍ଗ କରନ୍ତି? ବିହାରକୁ ନୁହେଁ କି? ଆଚ୍ଛା, ତାପରେ କ'ଣ ହେଇଛି ଦେଖ। ତାପରେ ବ୍ରିଟିଶ କମ୍ପାନୀ ଫାଇଟ୍ସ ବ୍ୟାକ୍, ଶୁଭୁଛି? କମ୍ପାନୀ ମାନେ ବା କମ୍ପାନୀ ଅଫିସର୍ସ ବା କମ୍ପାନୀ ସୋଲଜର୍ସ ତାପରେ ଯୁଦ୍ଧ କରିବା ଷ୍ଟାର୍ଟ କଲେ, ଶୁଭୁଛି କି ନାହିଁ? ଏଇଟା ଗୋଟେ ଇମେଜ ଦେଇଛି। ଆକ୍ଚୁଆଲି କ'ଣ, କମ୍ପାନୀ ମାନେ ଯେଉଁ ରେଡ୍ ଫୋର୍ଟରେ ଯେଉଁ ଥିଲେ ସୋଲଜର୍ସ ମାନେ କ୍ୟାପଚର କରିଥିଲେ, ତାଙ୍କୁ ପ୍ରଥମେ ହଟେଇଲେ। ଶୁଭୁଛି ନା ନାହିଁ? ହ୍ୟାଲୋ ରେ। It is the image, figure 11. Red ଫୋର୍ଟରୁ soldiers ମାନଙ୍କ ରିମୁଭ୍ କଲେ। ତାପରେ ତାଙ୍କ ଦେଇଛି ତାଙ୍କ ଫାଇଟିଂ ଷ୍ଟାଇଲ୍। ଆଉ ହ୍ୟାଲୋ ରେ ପିଲେ, ଶୁଭୁଛି ନା ନାହିଁ?
Yes, sir.
ତ ଦେଖ, ଯେତେବେଳେ ଏଇ ନ୍ୟୁଜ୍ ଯାଇକି ଇଂଲଣ୍ଡରେ ପହଞ୍ଚିଲା, ତେଣୁ ଇଂଲଣ୍ଡରେ କ'ଣ ପୁଣି ନୂଆ ରୁଲ୍ ପାସ୍ ହେଲା। ଶୁଭୁଛି କି ନାହିଁ? ସୋ that ଏ ଯେଉଁ ରିବେଲିୟନକୁ ସେମାନେ ଷ୍ଟପ୍ କରିବା ପାଇଁ ନ୍ୟୁ ଲଜ୍ ପାସ୍ ହେଲା। which unnerved by the scale of the upheaval, the company decided to replace the revolt with all its might. ବୁଝୁଛି କି ନାହିଁ? ତେଣୁ କମ୍ପାନୀ ତାର ସବୁ ପାୱାର ଲଗେଇଦେଲା ଆକୁ ଷ୍ଟପ୍ କରିବା ପାଇଁ। ବୁଝି, it brought reinforcement from England. ତାହେଲେ ଇଂଲଣ୍ଡ ରିଇନଫୋର୍ସମେଣ୍ଟ କ'ଣ କହିଲ? ମାନେ ଗ୍ରୁପ୍ ଅଫ୍ ଆର୍ମିସ୍ ଆସି ପହଞ୍ଚିଲା। ଓକେ, ନୂଆ ସବୁ ଅନ୍ୟ ସୋଲଜର ସବୁ ଆସି ପହଞ୍ଚିଲେ ଇଂଲଣ୍ଡରୁ। ବୁଝି, and they passed new laws so that the rebels could be convicted with ease. With ease ମାନେ କ'ଣ? ତାହେଲେ ଇଜିଲି ଯେମିତି ରେବେଲ୍ସ ମାନଙ୍କୁ ଷ୍ଟପ୍ କରାଯାଇପାରିବ, ସେଥିପାଇଁ ନୂଆ ନୂଆ ଲ ସବୁ ପାସ୍ କଲେ। And then moved into the storm centers of the revolt. Storm center ମାନେ କ'ଣ କହିଲ? ମାନେ ଯେଉଁ ଜାଗାରେ ସବୁ ରିଭୋଲ୍ଟ ମେନଲି ସ୍ପ୍ରେଡ୍ ହେଉଥିଲା, ସେଇ ସବୁ ଜାଗାକୁ ସେ ଗଲେ ନ୍ୟୁ ଲ ପାସ୍ କରିସାରିଲା ପରେ। ବୁଝିହେଉଛି? ତାପରେ ସେ କ'ଣ କଲେ ପ୍ରଥମେ ନା Delhi was recaptured from the rebel forces in September 1857. ଦିଲ୍ଲୀକୁ ସେ ରିକ୍ୟାପଚର କଲେ। The last Mughal emperor Bahadur Shah Zafar was tried in court and sentenced to life imprisonment. Bahadur Shah ଜାଫରକୁ ଆଜୀବନ କାରାଦଣ୍ଡ ଦେଇଦେଲେ। He and his son, ତା ସିଏ ଆଉ ତା ପୁଅକୁ, sorry, he and his wife Begum Zeenat Mahal, ତା ୱାଇଫ୍ କ'ଣ କଲେ? They are sent to prison in Rangoon in October 1858. ତାହେଲେ ଯୋଉ କାହାକୁ, ବାହାଦୁର ଶାହ ଜାଫର ଆଉ ତା ୱାଇଫ୍ ବେଗମ ଜିନାତ ମହଲକୁ ରଙ୍ଗୁନ ଜେଲକୁ ପଠେଇଦେଲେ। ଓକେ, ଅକ୍ଟୋବର 1858ରେ। Bahadur Shah Zafar died in Rangoon jail November 1862, November 1862ରେ ସେ ମରିଗଲେ। ଓକେ, ଶୁଭୁଛି କି ନାହିଁ? The recapture of Delhi, however, did not mean that the rebellion died down after that. ଶୁଭୁଛି କି ନାହିଁ? ତାହେଲେ ଦିଲ୍ଲୀକୁ କ୍ୟାପଚର କଲା ପରେ ତାପରେ ରେବେଲ ସରିନି, ଆକ୍ଚୁଆଲି ରେବେଲ ଚାଲିଛି। People continue to resist and battle the British. ତାହେଲେ ତାପରେ ମଧ୍ୟ ଲୋକମାନେ ରେବେଲ ବା ଯେଉଁ ଫୋର୍ସ ମାନେ ବିରୋଧ କରିବା ଚାଲିଲା ଆଉ ବ୍ରିଟିଶ ସହିତ ତାଙ୍କ ବ୍ୟାଟେଲ ଚାଲିଛି। The British had to fight for 2 years to suppress the massive forces of popular rebellion. ଶୁଭୁଛି କି ନାହିଁ? ବ୍ରିଟିଶର ମାନେ ପାଖାପାଖି 2 ବର୍ଷ ତାଙ୍କୁ ଫାଇଟ୍ କରିବାକୁ ପଡ଼ିଛି, ଓକେ, ଆକୁ ଷ୍ଟପ୍ କରିବା ପାଇଁ। Lucknow was taken in March 1858. Delhi କେବେ କ୍ୟାପଚର କଲେ? ସେପ୍ଟେମ୍ବର 1857। ଠିକ୍ ଅଛି, ଶୁଭୁଛି ନା? ଦିଲ୍ଲୀ କ୍ୟାପଚର କଲେ 17 1857 ନା 1857, September 1857. Lucknow capture କଲେ March 1858. Rani Lakshmibai was defeated and killed in June 1858. June 1858ରେ ରାଣୀ ଲକ୍ଷ୍ମୀବାଇକୁ କ୍ୟାପଚର କଲେ ଓ ସେ ମଲା ମଧ୍ୟ। A similar fate awaited Rani Avantibai, who after the initial victory in the Kheri, Kheri ସେ ପ୍ରଥମେ ଜିତିଲା, and choose to embrace the death when surrounded by the British on all sides. ଶୁଭୁଛି କି ନାହିଁ? କିନ୍ତୁ ପ୍ରଥମେ ସେ ଖେରିରେ ଜିତିଛି ଆକ୍ଚୁଆଲି, ଠିକ୍ ଅଛି, ଖେରି ଫାଇଟ୍ରେ ଜିତିଛି ସେ। କିଏ? ରାଣୀ ଅବନ୍ତୀ ବାଇ। ତାପରେ ବ୍ରିଟିଶ ମାନେ ତାକୁ ମାରିଲେ। ଓକେ, କିନ୍ତୁ ତାନ୍ତିଆ ଟୋପି ମଧ୍ୟ he escaped to the jungles of the central India and continue to fight a guerrilla war with the support of many tribal and peasant leaders. ତାହେଲେ ତାନ୍ତିଆ ଟୋପି କ'ଣ କଲା? ଜଙ୍ଗଲକୁ ଖସି ପଳେଇଲା। ସେଠି ସେ କ'ଣ କଲା ନା କିଛି ତୁମର ଟ୍ରାଇବାଲ ଲିଡର ଆଉ ପିଜେଣ୍ଟ ଲିଡରଙ୍କ ସହିତ ମିଶିକି ସେ ଫାଇଟ୍ ଜାରି ରଖିଲା। ଓକେ, ସେ କହିଲା ସେ ଜଙ୍ଗଲରେ ଆକ୍ଚୁଆଲି ଗରିଲା ୱାର୍ କ'ଣ କହିଲ? ମାନେ ଜଙ୍ଗଲରେ ଲୁଚିକି ଫାଇଟ୍ କରିବା ଆକ୍ଚୁଆଲି, ମାନେ ଯେଉଁଟାକି ବହୁତ ମାନେ ସେ ଫାଇଟ୍ରେ ନା ମାନେ ତାକୁ ତାନ୍ତିଆ ଟୋପିକୁ ଧରିବା ଭାରି କଷ୍ଟ ଆକ୍ଚୁଆଲି ସେ କେସ୍, କାହିଁକିନା ଜଙ୍ଗଲ ସହିତ ସେମାନେ ଆକ୍ୱେଣ୍ଟେଡ୍ ନଥିଲେ ନା। ଶୁଭୁଛି? He was captured and tried and killed in April 1858. ହେଲା, ତାହେଲେ ତାନ୍ତିଆ ଟୋପି କେବେ ମଲା? 1859, April 1859ରେ ସେ ମଲେ ତା ବର୍ଷ ପରେ।
Just as victories against the British had earlier encouraged rebellion, the defeat of the rebellion forces encouraged desertions. ଶୁଭୁଛି କି ନାହିଁ? ତାହେଲେ ଯେମିତି ଯେତେବେଳେ ବ୍ରିଟିଶ ମାନଙ୍କ ପାଖରୁ ସବୁ ରିବେଲିୟନ ଗ୍ରୁପ ଯେତେବେଳେ ଜିତିବାକୁ ଲାଗୁଥିଲେ, ଲୋକମାନେ ଜଏନ୍ କରୁଥିଲେ। ଶୁଭୁଛି କି ନାହିଁ? ଠିକ୍ ସେମିତି ଯେମିତି ବର୍ତ୍ତମାନ ବ୍ରିଟିଶର୍ସ ମାନେ ଜିତିବାକୁ ଲାଗିଲେ, ରିବେଲିୟନ ଗ୍ରୁପ ହାରିବାକୁ ଲାଗିଲେ, ତ ଲୋକମାନେ ମଧ୍ୟ ଡିମୋଟିଭେଟ୍ ହେବାକୁ ଲାଗିଲେ। ଶୁଭୁଛି କି ନାହିଁ? ତେଣୁ କ'ଣ ହେଲା ତାପରେ ଦେଖ, ସିଏ ସିନା ଲିଡର୍ସ ମାନଙ୍କୁ ମାରିଲେ, କିନ୍ତୁ ପବ୍ଲିକକୁ ମାରିନାହାନ୍ତି। ପବ୍ଲିକକୁ ଯେତିକି ମାରିଲେ ମାରିଲେ, ସେ ମଧ୍ୟ ଚାହିଁଲେ, the British also tried their best to win back the loyalty of the people. ବୁଝୁଛି କି ନାହିଁ? ସେ ତେଣୁ ଲୋକମାନଙ୍କ କ'ଣ ଲୟାଲିଟି ମାନେ କ'ଣ କହିଲ? ମାନେ ହୃଦୟ ଜିତିବାକୁ ମଧ୍ୟ ସେ ଚାହିଁଲେ। They announce rewards for local loyal landholders would be allowed to continue to enjoy traditional rights over their lands. ଶୁଭୁଛି କି ନାହିଁ? ତାହେଲେ ସେ ଡିକ୍ଲେୟାର କଲେ, ଯେଉଁମାନେ ଲୟାଲ ଲ୍ୟାଣ୍ଡ ହୋଲ୍ଡର ଅଛନ୍ତି, ଲୟାଲ ମାନେ କ'ଣ? ତାଙ୍କ କଥା ଯେ ମାନିଛନ୍ତି, ଫାଇଟ୍ରେ ଯେ ପାର୍ଟିସିପେଟ୍ କରିନାହାନ୍ତି, ତାହେଲେ ତାଙ୍କର ଯେଉଁ ଲ୍ୟାଣ୍ଡରେ ଯେଉଁ ଡିମାଣ୍ଡ ଅଛି ବା ରାଇଟ୍ ଅଛି, ଅଧିକାର ଅଛି, ସେ ଏନ୍ଜୟ କରିବେ। ଠିକ୍ ଅଛି? କହୁଛି those who are rebelled, ଯେଉଁମାନେ ରେବେଲ୍ କରିଥିଲେ ତାଙ୍କ ଏଗନେଷ୍ଟରେ, ଶୁଭୁଛି କି ନାହିଁ? ଯେଉଁମାନେ ରେବେଲ୍ କରିଥିଲେ, they were told that if they submitted to the British and if they had not killed any white people, କହିଲେ ଯଦି ତୁମେ ସବମିଟ୍ କରିଦେବ ବା ଆଉ କ'ଣ ଆଉ ରିବେଲ୍ କରିବ ନାହିଁ କିମ୍ବା ତୁମେ ଆଉ କୌଣସି ହ୍ୱାଇଟ୍ ପିପୁଲକୁ ମାରିବ ନାହିଁ, they would remain safe and the rights and claims to the land would not be denied. ଶୁଭୁଛି କି ନାହିଁ? କହିଲେ ତୁମେ ଯଦି ସବମିଟ୍ କରିଦେବ ବାସ୍ କ'ଣ ଆଉ ଯଦି ଆମ ସହିତ ଫାଇଟ୍ ନ କରିବ, ତାହେଲେ ତୁମର ଯେଉଁ ରାଇଟ୍ସ ଆଉ ତୁମର ଯେଉଁ ଲ୍ୟାଣ୍ଡକୁ ଯେଉଁ କ୍ଲେମ୍ କରିବାର ଯେଉଁ ଅଧିକାର, ସେ ମଧ୍ୟ ମାନେ ଜାରି ରହିବ। କହୁଛି, nevertheless hundreds of sepoys, rebels, nawabs and rajas were tried and hanged. ତା ବ୍ୟତୀତ ବି ଅନେକ ଗୁଡ଼ିଏ ଶହ ଶହ କ'ଣ ରେବେଲ୍ସ, ସେପୋଇସ୍, ନବାବ୍ସକୁ ମଧ୍ୟ ମାରିକି ଟଙ୍ଗେଇ ଦେଲେ, ଫାଶୀ ଦେଇଦେଲେ। ଶୁଭୁଛି? ହ୍ୟାଲୋ, ଶୁଭୁଛି ନା ରେ? ତାପରେ କ'ଣ ହେଲା ଆକ୍ଚୁଆଲି? ଆଫ୍ଟର ମ୍ୟାଥ୍। ଆଫ୍ଟର ମ୍ୟାଥ୍ ମାନେ ତାହେଲେ ଏଇସବୁ ଜିନିଷ ପରେ the British troops blow up the କି ଗେଟ୍ରେ? Kashmir Gate to enter Delhi. Kashmir ଗେଟ୍କୁ actually bomb ଲଗେଇ ଉଡ଼େଇ ଦେଇକି ସେ କ'ଣ କଲେ? ଦିଲ୍ଲୀକୁ ଏଣ୍ଟର କଲେ, ନୁହେଁ କି? ଆଚ୍ଛା, ତାପରେ କ'ଣ ଘଟୁଛି ଦେଖ। ଆଫ୍ଟର ମ୍ୟାଥ୍ ମାନେ କ'ଣ ପରେ କ'ଣ କହିଲ? ତା ପରେ ପରେ ସବୁ କ'ଣ ହେଉଛି ବୁଝିଲ ପିଲେ?
Yes, sir.
ଦେଖ, ଗୋଟେ ରେବେଲ ହେଇଯିବ, ତାର କିଛି କନସିକ୍ୱେନ୍ସ ବାହାରିବ ନା ନାହିଁ? ବୁଝିହେଉଛି ନା ନାହିଁ? ହ୍ୟାଲୋ? ତେଣୁ ତାପରେ କ'ଣ ଘଟିଲା? The British had regained control of the country by the end of 1859. ତାହେଲେ 1859 ବେଳକୁ ସେ ଇଣ୍ଡିଆରେ ମାନେ କ'ଣ ମାନେ ଇଣ୍ଡିଆ ତାଙ୍କ କଣ୍ଟ୍ରୋଲକୁ ଆସିଲେଣି, ଠିକ୍ ଅଛି? But they could not carry on ruling the land with the same policies anymore. ତାହେଲେ ଯେଉଁ ଯେଉଁ ପଲିସି ବିଫୋର ଇମ୍ପ୍ଲିମେଣ୍ଟ ଥିଲା, ସେଇ ସବୁ ପଲିସିକୁ ଧରି ସେ ଆଉ ରୁଲ୍ କରିପାରିଲେ ନାହିଁ। ବୁଝିହେଉଛି କି ନାହିଁ? ତେଣୁ ସେ କ'ଣ କଲେ? କିଛି ନ୍ୟୁ ଲଜ୍ ଯେଉଁ ଚେଞ୍ଜେସ୍ କିଛି କଲେ। ପ୍ରଥମେ କ'ଣ କଲେ? The British Parliament passed a new act in 1858 and transferred the powers of the East India Company to the British Crown. ତାହେଲେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ମେନ୍ ଥିଲା, ତାର ପାୱାରଟାକୁ ବ୍ରିଟିଶ କ୍ରାଉନକୁ ଟ୍ରାନ୍ସଫର କଲେ। ବୁଝିହେଉଛି କି ନାହିଁ? ଯେମିତି ଇଣ୍ଡିଆରେ ପ୍ରପରଲି ସବୁ ଜିନିଷ ଆଡମିନିଷ୍ଟ୍ରେସନ ହେବ, ସେଇ ସବୁ ଜିନିଷ ମ୍ୟାନେଜ କରିବା ପାଇଁ। ଓକେ, ଯେ member of the British cabinet was appointed Secretary of State for India and made responsible for all the matters related to the governance of India. ତାହେଲେ ଇଣ୍ଡିଆର ସବୁ ଜିନିଷ ପ୍ରପରଲି ମ୍ୟାନେଜ ହେଉଛି କି ନାହିଁ, ଏଥିପାଇଁ ମେନ୍ ଜଣେ କିଏ ରହିଲେ? ବ୍ରିଟିଶ କ୍ୟାବିନେଟ୍ ଜଣକୁ ଆପଏଣ୍ଟ କଲା। ସେ କିଏ ଥିଲା ଜଣେ? That is Secretary of State. ଶୁଭୁଛି କି ନାହିଁ? ଇଣ୍ଡିଆ ପାଇଁ ଜଣେ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଥିଲେ, ରହିଲେ। ଓକେ, ଏବଂ ସେ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଇଣ୍ଡିଆର ସବୁ ମ୍ୟାଟର ପାଇଁ ରେସ୍ପନ୍ସିବଲ୍, ଠିକ୍ ଅଛି? ତାପରେ କ'ଣ ହେଲା? ଓକେ, କହୁଛି ଏଗେନ୍, କହୁଛି he was given, okay, he was given a council to advise him called the India Council.
ତାହେଲେ ଇଣ୍ଡିଆ କାଉନସିଲ୍ ମାନେ କ'ଣ? କିଛି ଗ୍ରୁପ୍ ଅଫ୍ ମେମ୍ବର୍ସ ରହିବେ। କାଉନସିଲ୍ ମାନେ କ'ଣ? Actually one type of group of members ରହିବେ। ସେ ଗ୍ରୁପ୍ ଅଫ୍ ମେମ୍ବର୍ସ ମାନେ ତାଙ୍କୁ ଆଡ଼ଭାଇସ୍ କରିବେ କେମିତି ଇଣ୍ଡିଆର ରୁଲ୍ ହେବ, କେମିତି ସବୁ ନ୍ୟୁ ଲଜ୍ ପାସ୍ ହେବ, ସେଇ ସବୁ ଜିନିଷ ଉପରେ ସେ ଡିସାଇଡ୍ କରିବେ। ଓକେ, କାଉନସିଲ୍ ଆକ୍ଚୁଆଲି ଏଇଟା ଏ କାଉନସିଲ୍ ଅଣ୍ଡର କଣ୍ଟ୍ରୋଲ କିଏ ରହିଲା ନା ଇଏ ରହିଲା ଆକ୍ଚୁଆଲି ମେନ୍। ଏ କାଉନସିଲ୍କୁ, କାଉନସିଲ୍ ମାନେ କ'ଣ? ଇଏ ତାଙ୍କୁ ଆଡ଼ଭାଇସ୍ କରିବେ କ'ଣ କଲେ ଭଲ ହେବ। ଶୁଭୁଛି କି ନାହିଁ? ଡିସିଜନ୍ କିଏ ନେବେ? ଡିସିଜନ୍ ଇଏ ନେବେ, ଆଡ଼ଭାଇସ୍ କରିବେ ଏମାନେ। କାଉନସିଲ୍ ମାନେ ଗ୍ରୁପ୍ ଅଫ୍ ମେମ୍ବର୍ସ। ଶୁଭୁଛି ନା ନାହିଁ? ଇଏ କିଏ ଆକ୍ଚୁଆଲି? ଇଏ ହେଉଛନ୍ତି ସେକ୍ରେଟାରୀ ଅଫ୍ ଷ୍ଟେଟ୍। ଠିକ୍ ଅଛି। The Governor General of India was given the title of Viceroy. ତାହେଲେ ଯେଉଁ Governor General of India title ଥିଲା, ସେଟା କାହାକୁ ଦିଆ, ମାନେ ତାଙ୍କର ନ୍ୟୁ ଟାଇଟଲ୍ କ'ଣ ଦିଆଗଲା? ଭାଇସରୟ ଦିଆଗଲା। Okay, that is a personal representative of the crown. ଶୁଭୁଛି କି ନାହିଁ? ତାହେଲେ ମାନେ ଭାଇସରୟ ଯିଏ, ସେ ଡାଇରେକ୍ଟ କାହା ସହିତ କଣ୍ଟାକ୍ଟ କରିବ? କ୍ରାଉନ୍ ସହିତ, ମାନେ ବ୍ରିଟିଶର ଯେ ପ୍ରିନ୍ସ। ଠିକ୍ ଅଛି। Though these measures, the British government accepted the direct responsibility for ruling India. ତାହେଲେ ଏହିପରି ଭାବରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଇଣ୍ଡିଆକୁ ଡାଇରେକ୍ଟଲି କଣ୍ଟ୍ରୋଲ କଲେ। ଠିକ୍ ଅଛି। ଶୁଭୁଛି କି ନାହିଁ? ହ୍ୟାଲୋ ରେ।
Yes, sir.
ବୁଝୁଛ? ଦେଖ, ଏଇଟା ଥିଲା ପ୍ରଥମ ଚେଞ୍ଜେସ୍। ଓକେ, ତାପରେ ଆହୁରି ଅନେକ ଗୁଡ଼ିଏ ଚେଞ୍ଜେସ୍ ଅଛି। ଏଇଟା ଥିଲା ଗୋଟେ ଚେଞ୍ଜେସ୍, ହେଲା କି ନାହିଁ? ସେକେଣ୍ଡରେ କ'ଣ ହେଲା ଦେଖ ପିଲେ। ସେକେଣ୍ଡରେ କ'ଣ ହେଇଛି? କହୁଛି ଅଲ୍ ରୁଲିଂ ଚିଫ୍ସ, ଯେଉଁ ରୁଲିଂ ଚିଫ୍ସ ଥିଲେ of the country, they were assured that their territory would never be annexed in future. ତାହେଲେ ଯେଉଁମାନେ ରୁଲ୍ କରୁଥିଲେ, ଯେଉଁ ଚିଫ୍ ମାନେ, ତାଙ୍କୁ ଏଇ ଆଶ୍ୱାସନା ଦିଆଗଲା, ଆସ୍ୟୁରାନ୍ସ ଦିଆଗଲା ଯେ ତାଙ୍କ ଟେରିଟୋରି କେବେ ଆଉ ଆନେକ୍ସ କରାଯିବନି। ଆନେକ୍ସ ମାନେ କ'ଣ? ଆସିକି ତାଙ୍କ ସହିତ ଲଢ଼ିବେନି ବ୍ରିଟିଶ ଆର୍ମି। ଠିକ୍ ଅଛି। They are allowed to pass on their kingdoms to their heirs. ବୁଝୁଛି କି ନାହିଁ? ଏବଂ ଏଇ ରୁଲ୍ ଆସିଗଲା ଯେ ଯେଉଁ ରୁଲିଂ ଚିଫ୍ ଥିଲେ, ତାଙ୍କର କିଙ୍ଗଡମ୍କୁ ସେ ତାଙ୍କ ହେୟାର ବୋଲେ, ହେୟାର ମାନେ କ'ଣ କହିଲ? ତାଙ୍କର ଯେଉଁ ଉତ୍ତରାଧିକାରୀ ମଧ୍ୟ, ତାଙ୍କର ଉତ୍ତରାଧିକାରୀ ମଧ୍ୟ ପାସ୍ କରିପାରିବେ, ଇନକ୍ଲୁଡ଼ିଂ there adopted sons. ଯଦି ତାଙ୍କର କେହି ପୁଅ ବି ନଥାନ୍ତି, ସେ ଯେଉଁ ପୁଅକୁ ଆଡପ୍ଟେଡ୍ ସନ୍ ଆଡପ୍ଟ କରିବେ, ସେ ପିଲା ବି ତାଙ୍କର ଅଥରିଟି ନେଇପାରିବ, ଯେଉଁ ଲିଗାଲ ହେୟାର ହେଇପାରିବ। ଶୁଭୁଛି କି ନାହିଁ? ତାହେଲେ ତାଙ୍କ ପରେ ସେ ତାଙ୍କ କିଙ୍ଗଡମ୍ର ସିଏ ହେବ ମୁଖିଆ ବା ଚିଫ୍ସ। ଶୁଭୁଛି କି ନାହିଁ? ଏ ରୁଲ୍ ବି ଲାଗୁ ହେଲା। However, they are made to acknowledge the British Queen as the sovereign paramount. କିନ୍ତୁ ସେ ବ୍ରିଟିଶ କୁଇନ୍କୁ ତାଙ୍କର, ଯେମିତି ବାହାଦୁର ଶାହ ଜାଫର ବା ମୋଗଲ ଏମ୍ପେରର ତାଙ୍କର ମେନ୍ ଥିଲେ, ସେ କେସ୍ରେ ବ୍ରିଟିଶ କୁଇନ୍ ହେଲେ ମୁଖ୍ୟ। Okay. Thus the Indian rulers are to hold their kingdoms as subordinates of the British crown. ଏହିପରି ଭାବରେ ଯେଉଁ ଇଣ୍ଡିଆନ ରୁଲର ରହିଲେ, ସେ ବ୍ରିଟିଶ କ୍ରାଉନ୍ ଅଣ୍ଡରରେ ରହିଲେ। ଶୁଭୁଛି କି ନାହିଁ? Subordinate to what? British crown. British କ୍ରାଉନ୍ର କଣ୍ଟ୍ରୋଲରେ ସେ ରହିଲେ। ଶୁଭୁଛି କି ନାହିଁ? କ୍ୱେଶ୍ଚନ୍ ଯେଉଁ ରୁଲ୍ ନମ୍ବର 3 କ'ଣ ଥିଲା? It was decided that the proportion of Indian soldiers in the army would be reduced and the number of European soldiers would be increased. ତାହେଲେ ଆଉ ଗୋଟେ ମେନ୍ ଇଏ କ'ଣ କରାଗଲା ନା, ଯେଉଁ ଇଣ୍ଡିଆନ୍ ସେପୋଇଜ ବା ଇଣ୍ଡିଆନ୍, ଦେଖ, ବ୍ରିଟିଶ ଆର୍ମିରେ ଇଣ୍ଡିଆ ତରଫରୁ ଯେଉଁ ଇଣ୍ଡିଆନ୍ ସୋଲଜର୍ସ ରଖାହେଉଥିଲା ଅଧିକା, ସେଇ ପ୍ରପୋର୍ସନଟା କମେଇ ଦିଆଗଲା। ଶୁଭୁଛି କି ନାହିଁ? କହୁଛି number of European soldiers would be increased. ତାହେଲେ ଅଧିକ ୟୁରୋପିଆନ୍ ସୋଲଜର୍ସ ପାର୍ଟିସିପେଟ୍ କଲେ ଇଣ୍ଡିଆନ୍ ସୋଲଜର ହିସାବରେ। ଶୁଭୁଛି କି ନାହିଁ? ମାନେ ବ୍ରିଟିଶ ଆର୍ମିର। Okay. It was also decided that instead of recruiting soldiers from Awadh, Bihar, Central India and South India, more soldiers would be recruited from among the Gurkhas, Sikhs and Pathans. ସେ କହିଲେ ଏ ଯେଉଁ ଅୱଧ, ବିହାର, ସେଣ୍ଟ୍ରାଲ ଇଣ୍ଡିଆ, ସାଉଥ ଇଣ୍ଡିଆ, ଏଠୁ ସୋଲଜର୍ସ ମାନଙ୍କୁ ରିକ୍ରୁଟ୍ ନ କରିକି ଗୁର୍ଖା ରିଜିଅନ୍, ଶିଖ ଆଉ ପଠାନ୍ସ ମାନଙ୍କଠୁ ମଧ୍ୟ, ମାନେ ଏଇ ଯେଉଁ ଗ୍ରୁପ ଅଫ୍ କମ୍ୟୁନିଟି, ଏଇ କମ୍ୟୁନିଟି ଲୋକମାନଙ୍କୁ ମଧ୍ୟ ସୋଲଜରରେ ବା ସେପୋଇଜ ହିସାବରେ ପାର୍ଟିସିପେଟ୍ ଅଂଶ କ'ଣ ରିକ୍ରୁଟ୍ କରାଯିବ। 4 ନମ୍ବର କ'ଣ ଥିଲା? The land property of the Muslims was confiscated on a large scale. ଶୁଭୁଛି କି ନାହିଁ? କନଫିସ୍କେଟେଡ୍ ମାନେ କ'ଣ କହିଲ? ଟେକ୍ ଆୱେ, ହେଲା କି ନାହିଁ? ସିଜ୍। ତାହେଲେ ବେସିକାଲି ଯେଉଁ ମୁସଲିମ ମାନଙ୍କର ଯେଉଁ ଯେତିକି ଲ୍ୟାଣ୍ଡ ପ୍ରପର୍ଟି ଥିଲା, ଓକେ, ତାକୁ ବେସିକାଲି ନେଇଗଲେ। ଠିକ୍ ଅଛି। They were treated with suspicion and hostility.
ବୁଝି କି ନାହିଁ? ତାହେଲେ ଯେଉଁ ମୁସଲିମ ଲୋକମାନଙ୍କୁ ବେସିକାଲି ତାଙ୍କୁ ହିଁ ବେସିକାଲି ମାନେ ସସ୍ପିସନ୍ ଡାଉଟ୍ କରାଗଲା ଆଉ ଏନିମି ହିସାବରେ ରଖାଗଲା। The British believed that they were responsible for the rebellion in big way. ତାହେଲେ ବ୍ରିଟିଶ ମାନେ ଭାବିଲେ ଯେ ଏଇ ଯେଉଁ ମୁସଲିମ ମାନେ ହେଲେ ଏ ଯେଉଁ ରିବେଲିୟନ ହେଉଛି ମେନ୍। ଶୁଭୁଛି କି ନାହିଁ? 5 ନମ୍ବର କ'ଣ? The British decided to respect the customary religious and the social practices of the people of India. ତାହେଲେ ଯେଉଁ ଆମର ଯେଉଁ ସାମାଜିକ ପରମ୍ପରା ଥିଲା, ଏସବୁ ଜିନିଷକୁ ମଧ୍ୟ ସେ ରେସ୍ପେକ୍ଟ ଦେଲେ। କହିଲେ ସୋସିଆଲ ପ୍ରାକ୍ଟିସ୍ ମାନେ କ'ଣ? ସାମାଜିକ ପରମ୍ପରା ଯାହା ଥିଲା, ଏସବୁ ଜିନିଷ ଚାଲିବ, ଓକେ, କିଛି ବନ୍ଦ ହେବ ନାହିଁ। ଯେମିତି ସତୀ ବିବାହ, ଠିକ୍ ଅଛି, ଏଗୁଡ଼ା ସବୁ। ନା କ'ଣ ତ ସତୀ ବିବାହ କହୁଛି, ସତୀ ପ୍ରଥା, ଏଗୁଡ଼ା ସବୁ। Question page number 6, sorry, point number 6ରେ କ'ଣ ଥିଲା? The policies were made to protect landlords and zamindars and give them security of rights over their lands. ତାହେଲେ ବେସିକାଲି ଲ୍ୟାଣ୍ଡଲର୍ଡ ଆଉ ଜମିଦାରଙ୍କ ପାଇଁ ଯେଉଁ ପଲିସିସ୍ କିଛି କ୍ରିଏଟ୍ କରାଗଲା ଏବଂ ସେ ପଲିସିରେ ତାଙ୍କର ଯେଉଁ ରାଇଟ୍ସକୁ ବେସିକାଲି ପ୍ରୋଟେକ୍ଟ କରାଗଲା। କାହାର? ଲ୍ୟାଣ୍ଡଲର୍ଡସ୍ ଆଉ ଜମିଦାର ମାନଙ୍କର। Okay, thus a new phase of history began after 1857. ଶୁଭୁଛି କି ନାହିଁ? ହ୍ୟାଲୋ ରେ, ହ୍ୟାଲୋ।
Yes, sir.
ଶୁଭୁଛି? ଏତିକି ଥାଉ ଏଇଟା ଆଜି ପାଇଁ। ତାପରେ ଯୋଉଟା କ'ଣ ଦେଖ, ଏଇ ଯେଉଁ ଜାଗାରେ ଆକ୍ଚୁଆଲି କ'ଣ କହିଲ, ଏଇ ଯେଉଁ ରେଡ୍ ଲାଇନ୍ କ'ଣ ଦେଇଛି ଆକ୍ଚୁଆଲି ଦେଖ, ଏଇଠି ଗୋଟେ ଡାଇଗ୍ରାମ ଦେଇଛି। ତାହେଲେ କେଉଁ କେଉଁ ଜାଗାରେ ମେନଲି ରିଭୋଲ୍ଟ ହେଇଥିଲା ଆକ୍ଚୁଆଲି ହେଲା? ଦିଲ୍ଲୀ, କେଉଁ ଜାଗା? ଦିଲ୍ଲୀ, ମିରୁଟ, ଝାନ୍ସୀ, ଏଇଟା ଏଇ ଯେଉଁ କାନପୁର, ଲକ୍ଷ୍ନୌ, ଯେଉଁଟା ରେଡ୍ ଟ୍ରାଙ୍ଗେଲ ହେଇନି ସେଗୁଡ଼ା, ଫୈଜାବାଦ, ବରେଲି ହେଲା, ଏଇସବୁ ରିଜନ୍ ଆକ୍ଚୁଆଲି ମାନେ କ'ଣ ରିଭୋଲ୍ଟ ହେଇଥିଲା ଅଧିକା ରେଡ଼୍ରେ, ରେଡ୍ ଲାଇନ୍, କାନପୁର, ଲକ୍ଷ୍ନୌ, ଠିକ୍ ଅଛି। ବ୍ଲାକ୍ରେ ହେଉଛି ଏଗୁଡ଼ା ହେଉଛି ମେନ୍ ସେଣ୍ଟର ଥିଲା। ବାକି ଏଇସବୁ ଜାଗାରେ ବି ରିଭୋଲ୍ଟ ହେଇଥିଲା। ଏଗୁଡ଼ା ସବୁ ମେନ୍ ସେଣ୍ଟର, ଯେଉଁଟା ରେଡ଼୍ରେ ମାର୍କ ହେଇଛି, ରେଡ୍ ଟ୍ରାଙ୍ଗେଲରେ, ସେଗୁଡ଼ା ହେଉଛି ମେନ୍ ସେଣ୍ଟର। ଏତିକି ଥାଉ ହେଲା। ତାପରେ ପଢ଼ିବା ଆମେ ଯେଉଁ ଖୋର୍ଦ୍ଧା ଅପରାଇଜିଂ ଏ କେସ୍ ଷ୍ଟଡି, କାରଣ ଓଡ଼ିଶାରେ ତାର ଇଫେକ୍ଟ କ'ଣ ଥିଲା, ଶୁଭୁଛି କି ନାହିଁ? ଏଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତାପରେ ସରିଯିବ। କାଲି ମଧ୍ୟ ପଚାରିବି କିଛି କ୍ୱେଶ୍ଚିନ୍ ଆନ୍ସର୍ସ। ମୁଁ ଶନିବାର କହିଥିଲି ନା ହିଷ୍ଟ୍ରି ଯେଉଁ ପଚାରିବି, ଜୋଗ୍ରାଫି ନା କ'ଣ ହିଷ୍ଟ୍ରି କ'ଣ କହିଥିଲି? ହଁ ଭାଇ।
ଜୋଗ୍ରାଫିର ସେକେଣ୍ଡ ଚାପ୍ଟର।
ଠିକ୍ ଅଛି, ପଚାରିବି ଆଉ। ଓକେ, ହଉ।